ଧାନ ତ ବଲବସପୁରର ସୁଭାଷ ବେହେରା ବୋଲିକି ଜଣେ ଚାଷୀ ଗୋଟେ ଅଛନ୍। ଆଗ 2-3 ବରଷ ଦୁସରା ଜାଗାନୁ ଆଣୁଥିଲେ, ହେଲେ ସେ ନିଜେ ନିଜେ କହିଲେ, ଯଦି ମା ନୁ ମୁଇଁ ମା ଲାଗି ମୁଇଁ ଦୁସରାନୁ ଆଣିନି ତ ମୁଇଁ କାହାକୁ ଦୁସରାନୁ ଆଣିବି, ମୁଇଁ ନିଜେ କରିମି ବୋଇଲେ। ଆଉ ସେ କିଛି ଜାଗା ମାନେ ସରିଆ ଧାନ ଲଗେଇଛନ୍, ଆଉ ସେ ନିଜେ ଏଇଟା କରି କରି ନିଜେ ପୂଜା ପାଠ କରି ସେ ଏଇଟା ମୁଲିକେ ଆଣିଛନ୍। ଏଇଟା ପରବର୍ତ୍ତୀ ପ୍ରସ୍ତୁତି ବେଲେ ଦେଖୁନ୍, ଇହାଦେ ତ ପହଲା ଧାନର କାମ କରବାକେ ପଡ଼ବା, ଯେନ୍ଟାକି ଧାନ ଆମର ଗୁର୍ସିଆ ଥିସି, ସେଥିଲାଗି ବୋଲିକି ପହଲା ଶୁଖାବାକେ ପଡ଼ବା। ଶୁଖେଇ ସାରିଲେ ତାର ଛାଲି ଛଡ଼ାବାକେ ପଡ଼ବା, ତାରପରେ ତାକେ ଚୁରବାକେ ପଡ଼ବା, ତାରପରେ ଘି, ଗୁଡ଼ ଆଉ ଇଏ ମହୁ ଦେଇକରି ଏଟାକେ ନୂଆ ଚାଉଳ ବନାବାକେ ପଡ଼ବା।
ତାପରେ ମାଙ୍କର ଭୋଗ।
ତାପରେ ମାଙ୍କନୁ ଏଟା ପହଲା ନୂଆ ଲାଗ୍ବା, ତାପରେ କି ବାକି ଯେନ୍ ଭୋଗ ଲାଗ୍ବା।
ଇଟା ଆଜ୍ଞା ପ୍ରାୟ 6-7 ବର୍ଷ ହେଲାନ ମାକେ ଯୋଗେଇକିରି ଆସୁଛୁ। ଇଟା ଧାନଟା ହଉଛି ଷାଠିଆ ଧାନ। ଏଇଟା ପ୍ରାୟ 60 ଦିନରେ ଅମଲ ହେଇଯାଏ। ଏଇଟା ଯୋଉ ଜାଗାରେ ପାଣି ନାଇଁ ରହେ, ସେ ଜାଗାରେ ଏଇଟା ହୁଏ।
ଆଉ ଇ ଯେନ୍ ଧାନ ଅଂଶ କେନ୍ତା ପୂଜା ବିଧି କରସ, ଆଉ ଏଇଟା କିଛି ପୋକ ଯୋଉ ଚଢ଼େଇ ଚିରଗୁଣ ନାଇଁ ଖାଇବାର ଆଗରୁ କେନ୍ତା କାଁ ବିଧି?
ଏଇଟା ଆଜ୍ଞା ଧାନଟା ପୁରା ଅମଲ ନାଇଁ ହେବାର ଆଗରୁ, ପୁରା ପାକଲ ନାଇଁ ହେବାର ଆଗରୁ ଆମେ କାଟି ଦେଇଥାଉ।
କାଁ କରି?
ଏଇଟା ଆଜ୍ଞା ମାକେ ଭୋଗ ଲାଗଲା ବେଲେ ଯେନ୍ଟା କି ଅଇଁଠା ନାଇଁ ହୁଏ ବୋଲିକିରି। ଏଇଟା ଅମଲ ହେଲା ବେଲେ ଆମେ କାଟବାର ଲାଗି ଯିବାର ଆଗରୁ ଆମେ ଘିଅ ଗୁରସ ଦେଇକରି ଆମେ ପୂଜା କରି ଧାନକେ କଟାଉ।
ବେଲେ ଏଇଟା ଆଉ କେତେ ଦିନ ଏନ୍ତା ଯୁଗାମି ବୋଲି ମାଙ୍କର ନେ ଆପଣ ଭାବିଛନ୍, କାଣା ଇଚ୍ଛା?
ଯେତେ ଦିନ ଆଜ୍ଞା ପାରୁଥିମି, ଏତେ ଦିନ ମାକେ ଦଉଥିମି। ମାର ଆଶୀର୍ବାଦ ତ ମୋର ଉପରେ।